Hello everyone, good morning. ମୁଁ ଅନିତା ରାଣୀ ମହାନ୍ତି, ଅନିତାଜ୍ ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗରମ ପାଣି ନେଇକି ଆସିବି ତାଙ୍କ ପାଇଁ, ମୋ ପାଇଁ। ଆଜି ଦୁଇ ଜଣ ମିଶି ସବୁ ଚାରିଆଡ଼େ ଟିକେ ଝଡ଼ାଝଡ଼ି କରିଦେବା। Computer cutting machine, hold machine, ସବୁ ଯେଉଁ ଆମର ମେସିନ୍ ଗୁଡ଼ାକ ଅଛି, ତାକୁ ଆଜି ସଫାସଫି କରିଦେବା। ତାପରେ କାମ ଆରମ୍ଭ କରିବା। ମୋ ସ୍ୱାମୀ ଜଣେ ଆର୍ଟିଷ୍ଟ, ଅଲରାଉଣ୍ଡର। ସବୁ school, college, medical, port, agriculture ସବୁ ପ୍ରୋଜେକ୍ଟ କରନ୍ତି। ତେଣୁ ମୁଁ ତାଙ୍କ ସହିତ ବି ସପୋର୍ଟ କରେ। ଯେତେବେଳେ ମୋ ନିଜର କାମ ସବୁ ସରିଯାଏ, ମୁଁ ତାଙ୍କ ସହିତ ସବୁ କାମ ସପୋର୍ଟ କରେ। ସେ ପ୍ରୋଜେକ୍ଟ କଲାବେଳେ ମୁଁ ଯାହା ପେଣ୍ଟିଂ ତାଙ୍କର ସବୁ ଅର୍ଡ଼ର ଆସେ, ପେଣ୍ଟିଂ ଗୁଡ଼ା କରିଦିଏ। ଆଉ ସବୁ ଅନ୍ୟ କାମ ଯାହା ତାଙ୍କର ସବୁ ଆସେ, ସିଏ କରନ୍ତି ସବୁ। ମୁଁ ସବୁ ତାଙ୍କ କାମ କରିପାରେନି, ବାକି ଯେତିକି ବି ମୁଁ ପାରେ ସପୋର୍ଟ କରେ। ଖାଲି ମୁଁ ମୋ ପାଇଁ କହୁନି, ମୁଁ ଆପଣମାନଙ୍କୁ ବି କହୁଛି। ହାଉସ୍ ୱାଇଫ୍ ଥିବେ, ତାହେଲେ ଆପଣଙ୍କ ସ୍ୱାମୀ ଯଦି ବିଜନେସ୍ କରିଥିବେ, ସମସ୍ତେ ସପୋର୍ଟ କରିବେ। ତମର ସେଟା ସରିଗଲା?
ମୋର ସଫା।
ତମେ ତ ସବୁଥିରେ ଫାଷ୍ଟ ନା।
ମୋର ପୁରା ସର୍ଫ ପକେଇକି ସଫା କଲେ।
କାଇଁ ମାଟି ପକେଇ କରୁନ?
ସର୍ଫ ପକେଇକି।
ହଉ, ହେଲା, ହେଇଗଲା। ଆଉ ଯାହା ବାକି ଅଛି ମୁଁ କରିଦେବି, ତମେ ନିକିକି ନେଇ ଆସ।
ଏଇ ସେ ନିକି ଟାଇମ୍ ହେଇଗଲାଣି।
ସବୁ ସୁନ୍ଦର ଭାବରେ କ୍ଲିନ୍ ହେଇଗଲା। କମ୍ପ୍ୟୁଟର, କଟିଂ ମେସିନ୍, ପ୍ରିଣ୍ଟର। ଏଇଟା ଗୋଟେ ପ୍ରକାର କଟିଂ। ଏଇଟା ହେଲା କଲର୍ ସ୍ପ୍ରେ। ଏଇଟା ହେଲା ଗ୍ରିଲ୍। ଏଇଟା ହେଲା କାଠ କଟର, ପ୍ଲାଏ, କାଠ, ସନବୁଡ଼, ଏଗୁଡ଼ା ସବୁ କଟର। ଟିଫିନ୍ ଦେଇ ଦେଇଛି, ଖାଇଦେବୁ ହେଲା। କେକ୍ ପୁରେଇ ଦେଇଛି, ଖାଇଦେବୁ। ଯା, ଜଲ୍ଦି ଯା, ଆଜି ଲେଟ୍ ହେଇଗଲାନି, ଯା। ଏବେ ଝିଅ ସ୍କୁଲ ଯାଇ ସାରିଲା, ଯାଏ ଘରର ଆଉ ଯାହା ଅନ୍ୟ କାମ ଅଛି କରିବି, ସରି।
ଲେଟ୍ ହେଇଗଲାଣି ବେ। କଣ ସରିଲାଣି ନା ନାଇଁ ବା?
ନା, ବଢ଼ାବଢ଼ି କରୁଛି, ଖାଇଦେବା। ଭାତ ବର୍ଷା ଦିନ ତରକାରୀ ଜୋର ଭୋକ ମୁଁ ଜାଣେ। ଖାଲି ଡାଲି ଏବେ ଡାଲି କରିଦେଇଛି, ତରକାରୀ ଗୋଟେ, ଶାଗ ଗୋଟେ, ଖଟା ହେଲା। ତମେ ଯାଅ ବସ, ତମକୁ ତ ବହୁତ ଜୋର ଭୋକ ହେଲାନି, ମୁଁ ଜାଣିଛି। ଆଜି ଟିକେ ଲେଟ୍।
ଆଜି ଲେଟ୍ ହେଇଗଲାଣି।
ବାଢ଼ି ସାରିଛି, ଯାଅ ବସିବ। ବାଢ଼ି ସାରିଛି, ନିକି ପାଇଁ ଖାଲି ରଖିଦେଇକି ଆମେ ଦୁଇ ଜଣ ବସିବୁ।
ଅବସ୍ଥା 12 ବଜେଟାରେ ଭୋକ ପ୍ରବଳ ହେଲାଣି।
ନା, ତୁ ଆଜି ଆସିବୁ ବୋଲି ମୁଁ ଭୁଲିଛି। ମୁଁ ଶୋଇଛି, ମୋ ନିଦ ଲାଗିଛି। ଭାଇ ଫୋନ୍ କଲା ଯେତେବେଳେ ମନେ ପଡ଼ିଗଲା ନିକି ଆସିବ, ନହେଲେ ତୁ ଶୋଇ ତୁ କ'ଣ କରିଥାନ୍ତୁ ଯଦି ନ ଯାଇଥାନ୍ତେ?
ଫୋନ ନ କରିଥାନ୍ତା। ମୁଁ ବି ସାଙ୍ଗେ ସାଙ୍ଗେ ଥାଇଥାନ୍ତି ଆଉ।
ଓ, ତୁ ତ ଆରାମସେ ଖେଳୁଛୁ। ମୁଁ ତ ବାବାକୁ କହିନି ନିକି ଆସିବ। ମୁଁ କହିଦେଇକି ମୁଁ ଟିକେ ସେଠି ବସୁ ବସୁ ମୋ ନିଦ ଲାଗିଛି। ଭାଇ ଯେତେବେଳେ ଫୋନ୍ କଲା, ସାଙ୍ଗେ ସାଙ୍ଗେ ମନେ ପଡ଼ିଲା ନିକି ଆସିବ। ଦେଖିଲା ତୁ ତାର ବାବାକୁ ସାଙ୍ଗେ ସାଙ୍ଗେ ପଠେଇଦେନି। ଆଇଲ ଯା। ସେ ଗୁଡ଼ କ'ଣ ହେଇଛି? ଏ ହଉ, ଯା ଯା, ମୋ ହାତ ଧୁଆ ଧୁଇ ହେଇକି ଖାଇବୁ ଦେନେ, ଯା, ଜଲ୍ଦି ଯା। ଗାରୁ ଗାରୁ କରି ଖାଇଦେବୁ ପୁରା। କେମିତି ଖାଇବୁ? ଗାରୁ ଗାରୁ କରି ଖାଇଦେବୁ। ଭଲ ଖାଇଦେ ଭାତ ଗୁଳା ଡାଲି। ସବୁ ଠାଇ ସାଇଜ୍ କରି ରଖିଥିବୁ ହେଲା, ଆଉ ଖାଇଦେ।
ମା, ତମେ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ପଢ଼େଇଦେବ, ମୁଁ ଏବେ ରେଷ୍ଟ ନେଉଛି।
ଆଉ ମୁଁ ସନ୍ଧ୍ୟାଟା ଦେଇ ସାରେ, ତାପରେ ବସି ପଢ଼େଇବି। ବର୍ତ୍ତମାନ ସେ କମ୍ପ୍ୟୁଟରରେ ବସିଛନ୍ତି, ସେ ତାଙ୍କ ଡିଜାଇନ୍ କରୁଛନ୍ତି। ଏପଟେ ତାଙ୍କର ଡିଜାଇନ୍ ବାହାରେ। ମୁଁ ଯାଇ ସେଇ ଟାଇମ୍ଟା ଝିଅକୁ ଟିକେ ପାଠ ପଢ଼େଇ ଦେବି ଆଉ ଅନ୍ୟ କାମ କ'ଣ କରିବି। ମୋ ନିଜର କାମ ଏ ମାସର ମନ୍ଥଲି ସବୁ ହିସାବ ପତ୍ର ତାକୁ ଆଜି ସବୁ କରିବି, ବହୁତ ଦିନ ହେଲା ବାକି ପଡ଼ିଛି। ତମେ କର, ତମେ ତମର କମ୍ପ୍ୟୁଟରରେ ବସି ତମ କାମ ସର, ହେଲା? ତମେ ତମର କାମ ସର, ମୁଁ ଯାଇ ସେପଟେ ପୁଣି ସେପଟେ ତାଙ୍କର କ'ଣ।
ଷ୍ଟାର୍ଟ।
ଆଜି ଗୋଟେ ବଡ଼ କାମ ସରେଇବି। କ'ଣ କହିଲେ, ଏତିକି ମୋର ଘରୋଇ ମେଣ୍ଟେନାନ୍ସ ଖାତା 1ରୁ 25 ଭିତରେ ମୋତେ ସବୁ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ଝିଅର ସ୍କୁଲ ଫିସ୍, ପୁଅ ପାଖକୁ ପଇସା ପଠାଇବା, ଆଉ ସବୁ ଇନଷ୍ଟଲମେଣ୍ଟ ଗୁଡ଼ାକ, ତାକୁ ସବୁ ମୁଁ ମୋର ଖାତାରେ ଅପଡ଼େଟ୍ କରେ। କାହିଁକିନା କାଳେ ବାକି ରହିଯିବ। ମୁଁ ସବୁ ଚେକିଂ କରିଦିଏ ଥରେ ଥରେ। ଚେକିଂ କରିଦେଲେ ଯଦି ବାକି ରହିଯିବ, ଆର ମାସକୁ କାଳେ ବଢ଼ିଯିବ ପଇସାଟା। ମୁଁ ଆଜି ସେଇ କାମଟା ସବୁ ସରେଇନି, ତାପରେ କାଲିକି ଯେଉଁ କଥା। ଏତକ ମୁଁ ସରେଇ ସାରେନି କି ତାପରେ ତୋତେ ପାଠ ପଢ଼େଇବି। କ'ଣ ବାକି ରହିଗଲା ଦେଖିଦିଏ ଆଗେ, କାହିଁକିନା ମାସ ସରି ଆସିଲାନି ନା। ଏଇଟା ଯେଉଁ ମେଟ୍ରୋ ଡିପୋର ଇଏଟା କହୁଛ ତ? ମେଟ୍ରୋ ଡିପୋ ମଡେଲଟା।
ଏଇଟାର ମଡେଲ ବେସ୍ କରାହଉଛି।
ବେସ୍ ଉପରେ ବସିଲେ ହେଇଯିବ।
ବେସ୍ କରାହେଲା, ଏବେ ସେଟିଂ ହଉଛି।
କମ୍ପ୍ୟୁଟର କାମ ସରିଗଲାଣି ସବୁ?
ହଁ, କମ୍ପ୍ୟୁଟର କାମ କରିସାରି
ମେଟ୍ରୋ ଡିପୋଟା ଆଉ
ଏଇନା ବସିବି।
ଛୁଟି କାଲି କେତେ ତାରିଖ? ଆଜି କେତେ ତାରିଖ? ଆଜି କେତେ ତାରିଖ? ହ୍ୟାଲୋ।
କେତେ ତମେ କୁହ, କେତେ ତାରିଖ ଅଛି?
ଆଜି କେତେ? 26 ତାରିଖ।
ହଁ, ଦେଖୁନ କ୍ୟାଲେଣ୍ଡର, କାଲି ଛୁଟି।
26 ତାରିଖ କ'ଣ ଗୋଟେ ଛୁଟି। ହଁ, ଦେଖୁଛି ର।
27, 27 ଦେଖ, ଆଜି 26।
ହଁ, ଆଜି 26, କାଲି 27 ନା?
ମାନେ କ୍ୟାଲେଣ୍ଡର ଦେଖୁଛ ନା କଣ ଦେଖୁଛ?
24, 25, 26, 27 ର କ୍ୟାଲେଣ୍ଡର 27 ତାରିଖ ଛୁଟି କିଛି ଦେ। ହଁ, 27 ତାରିଖ ବା ଶନିବାର। ଏଇଟା କେ ମାସ? ନା ନା, ର ମୁଁ ଦେଖେ, ମୁଁ ଅଲଗା ମାସ ଦେଖୁଛି। ଟାଇମ୍ ଟେବୁଲ୍ କେତେଟାରେ ହଉ ସବୁଦିନ ରହୁଛି?
ସେମ୍ ସେତିକି, 8ଟାରୁ।
8ଟାରୁ?
8ଟାରୁ ତାପରେ ଯେତେବେଳେ
ଏବେ ବହି ଆଣିବାକୁ ପଡ଼ିବନି?
ହଁ, ପଢା ହଉନି, ସେଇଭଳିଆ ପୁରୁଣା 11 12 ପାଠ ସବୁ।
11 12 ପାଠ ତାକୁ ଇଏ ହେଉଛି ନା?
ମେନ୍ ଷ୍ଟାର୍ଟ ହବ ସେକେଣ୍ଡ ଇୟର ବେଳକୁ।
ହଉ, ତାହେଲେ ଠିକ୍ ଅଛି। ଜୟ ଜଗନ୍ନାଥ, thank you Odisha. ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ।